ମୋ ପୁଅ ଏଇ ଏବେ ଏବେ ଦୁନିଆକୁ ଆସିଥିଲା ଆଉ ତା କୁନି କୁନି ପାଟିରେ ଖନେଇ ଖନେଇ ବାପା ମା ଡାକି ଶିଖୁଥିଲା। କେତେବେଳେ ମୋ ପାଖରେ ଅଜଟ କରି ତାର ସେଇ କୁନି କୁନି ପାଦରେ ଏଣେ ତେଣେ ଦୌଡ଼ି ପଳାଉଥିଲା ତ ପୁଣି କେତେବେଳେ ଅନ୍ଧାରକୁ ଡରି ମୋ ପଣତ କାନିରେ ମୁହଁ ଲୁଚେଇ ଦେଉଥିଲା ମୋ ଧନ। ହେଲେ ଆଜି ସବୁଦିନ ପାଇଁ ମୋ ଧନ ଅନ୍ଧାର ଭିତରେ ଲୁଚିଗଲା। ମୋ ପାଖରେ ଜିଦ୍ଦି କରି ତା ଜେଜେମା ସହିତ ମେଳା ବୁଲିବାକୁ ଯାଇଥିଲା। ହେଲେ ସେଇ ମେଳାରୁ ମୋତେ ନିଜ ଝିଅ ପରି ସ୍ନେହ କରୁଥିବା ଶାଶୁ ଆଉ ମୋ ଗଣ୍ଠିଧନ ଫେରିଲେନି। ଶେଷରେ ଘରକୁ ଆସିଲା ମୋ ଛୋଟ ପୁଅ ଆଉ ମାଆଙ୍କର ରକ୍ତ ଜୁଡ଼ୁବୁଡ଼ୁ ମର ଶରୀର। କାହା ପାଇଁ ଆଉ ବଞ୍ଚିବି? କେମିତି ଏ ସଂସାରରେ ବାଟ ଚାଲିବି? ଯିଏ ବାଟ ଦେଖାଉଥିଲା ଆଉ ବାଟ ଚାଲି ହାତ ଧରି ଶିଖେଇଥିଲା, ସିଏ ଚାଲିଗଲା। ଆଉ ଯାହା ପାଇଁ ନୂଆ ଜୀବନ ପାଇଥିଲି, ନୂଆ ଜନ୍ମ ହୋଇଥିଲା ମୋର, ଆଉ ଯାହାର ତୁନି ତିନି କଥାରେ ମୋ ଘର ଅଗଣା ହସ ଖୁସିରେ ଫାଟି ପଡ଼ୁଥିଲା, ଆଜି ସେ ମୋ କୋଳ ଶୂନ୍ୟ କରି ଚାଲିଗଲା। ଏତେ ବଡ଼ ହତଭାଗୀ ମୁଁ କାହିଁକି ବଞ୍ଚିବି କହି ଛାତି ପିଟି କାନ୍ଦୁଛି ମା। ତେବେ ଏଭଳି ଏକ ଦୃଶ୍ୟ ସାରସକଣା ବ୍ଲକ ଝାରପୋଖରିଆ ଥାନା ଅନ୍ତର୍ଗତ ଧାଙ୍ଗିଳିଶୋଳ ପଞ୍ଚାୟତ ଶଙ୍କୁରା ଛକଠାରେ ଦେଖିବାକୁ ମିଳିଛି। ସେହି ଗ୍ରାମରେ ମେଳା ଚାଲିଥିବା ବେଳେ 50 ବର୍ଷୀୟ ଜେଜେମା ଆଉ 1.5 ବର୍ଷର ନାତିକୁ ନେଇ ମେଳା ବୁଲିବାକୁ ଯାଇଥିବା ବେଳେ ବିଚ୍ ରାସ୍ତା ଉପରେ ତାଙ୍କୁ ଏକ ବାଇକ୍ ପଛପଟୁ ଧକ୍କା ଦେଇଥିଲା। ଆଉ ଗାଡ଼ି ଧକ୍କାରେ ଦୁହେଁ ରକ୍ତ ଜୁଡ଼ୁବୁଡ଼ୁ ହୋଇ ରାସ୍ତା ଉପରେ ପଡ଼ି ଛଟପଟ ହେଉଥିବା ବେଳେ ସ୍ଥାନୀୟ ଲୋକେ 108 ଆମ୍ବୁଲାନ୍ସ ଯୋଗେ ବାରିପଦା ଜିଲ୍ଲା ମେଡିକାଲକୁ ନେଇଥିଲେ ଆଉ ସେଠାରେ ଦୁହିଁଙ୍କର ମୃତ୍ୟୁ ହୋଇଛି। ତେବେ ଘଟଣାସ୍ଥଳରୁ ପୋଲିସ ବାଇକକୁ ଜବତ କରିବା ସହିତ ବାଇକ୍ ଚାଳକକୁ ଗିରଫ କରି ଥାନାକୁ ନେଇଛି। ଏପଟେ ଜେଜେମା ଆଉ ନାତିର ଅକାଳ ମୃତ୍ୟୁକୁ ନେଇ ଶୋକାକୁଳ ହୋଇପଡ଼ିଛି ସାରା ଗାଁ। ମୟୂରଭଞ୍ଜରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।